ତ ଫାଇନାଲି ଆମେ ବାହାରି ଯାଉଛୁ ମୁମ୍ବାଇ। ମାଉସୀ, ବାଏ। ହୁଁ, ଏ କ'ଣ ଚପଲ ପାଦୁକା ଗ୍ରହଣ କଲେ?
ପରଟା ଭଜା କରିଦଉଛନ୍ତି ମାମା।
ନେଇକି ଯିବେ।
ନେଇକି ଯିବା।
ଖାଇବ ବାଟରେ ଚାରି ଜଣ ଯାକ।
ହଁ।
ରେଡ଼ି ତ? କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ? ଭାଇ, ଓଡ଼ିଆରେ କହିବି?
ଆଉ ଏଠି ଓଡ଼ିଶା, ଓଡ଼ିଆରେ କହିବ, ସେଠି ପହଞ୍ଚିଲେ ଅଧା।
ଆଉ ଭାଇ ହସିଲେଣି, ଆଉ କ'ଣ କରିବି? ବାଦାମବାଡ଼ି, ଝୁମୁବାଡ଼ି, ଝୁମୁସ୍, କୁଆଡ଼େ ଯିବୁ? କୁଆଡ଼େ ଯାଉଛୁ? କଟକ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ରଥଯାତ୍ରାଟି ଭଲରେ ହେଇଥିବ। ତ ଏବେ ଆକ୍ଚୁଆଲି ଆମ ରଥଯାତ୍ରା ଚାଲିଛି ଆଣ୍ଡ ଏଇଟା ହେଉଛି ପାର୍ଟ 2 ବାଲା ଭିଡ଼ିଓ, କାରଣ ଆର ଭିଡ଼ିଓ ତ ଆପଣମାନେ ଦେଖିଲେ। ଯେହେତୁ ମୁଁ ଏବେ ମାନେ ଆମେ ଏବେ ବାହାରୁଛୁ ଆଉ ଆଜି ଫ୍ଲାଇଟ୍ ତ ଇଭିନିଂରେ ଅଛି, କିନ୍ତୁ ଆମକୁ 5ଟା ବେଳୁ ବାହାରିବାକୁ ପଡ଼ିବ। ଏବେ ହେଇଗଲାଣି 4ଟା। ତ ଆଉ ଗୋଟେ ଜିନିଷ ଖାଲି ଭିତରେ ପଶିବାର ଥିଲା, ଆଉ ଗୋଟେ କଟ୍ଟେ ମୁଁ ଆଣିନି, ବହୁତ ଜିନିଷ ବାକି ଅଛି। ତ ଆମେ ଯାଉଛୁ ମୁମ୍ବାଇ। ଆଉ କ'ଣ କହିବି ମୁମ୍ବାଇ ଆପଣମାନଙ୍କୁ ଏକ୍ସପିରିଏନ୍ସ କ'ଣ କହିବି, କାହିଁକି ଆମେ ଏତେ ଏକ୍ସାଇଟେଡ଼୍? ଯେହେତୁ ବାହାଘର ପରେ ଆମେ ଟୋଟାଲି କୁଆଡ଼େ ବାହାରକୁ ଯାଇନଥିଲୁ, ଫାର୍ଷ୍ଟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ତ୍ରିଶୁଙ୍କର ପ୍ରଥମ ମୁମ୍ବାଇ ଯାତ୍ରା, ମାନେ ତ୍ରିଶୁଙ୍କ ପ୍ରଥମ ଫ୍ଲାଇଟ୍ ଯାତ୍ରା। ପ୍ରଥମ ଥର ପାଇଁ ସେ ଫ୍ଲାଇଟ୍ରେ ବସିବେ, ଟୋଟାଲି ବସିନାହାନ୍ତି। ସେଇ ଏକ୍ସପିରିଏନ୍ସଟା କ୍ୟାପଚର୍ କରିବା ପାଇଁ ଭିଡ଼ିଓଟି ଆମେ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଡେରି ନକରି ଡେଲି ରୁଟିନ୍ ସେୟାର କରିବା, କ'ଣ ଯାହା ଟ୍ରାଭେଲ୍ ଟ୍ରିପ୍ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବା। ଏବେର ଟାଇମ୍ ହେଇଗଲାଣି 4ଟା। ଆମେ ଏଠି ଶୁଖାଶୁଖି କରୁଛି।
ପିମ୍ପୁଡ଼ି ହେଇଛି ପରା।
ତ ଆମେ ଆଉ ଟିକେ ସମୟ ପରେ ବାହାରି ଯିବୁ, ହେଲା? ଆଉ ଟିକେ ସମୟ ପରେ ଆମେ ବାହାରି ଯିବୁ। ଏମାନଙ୍କୁ ବହୁତ ମିସ୍ କରିବି। ଏମାନେ ଯାହା କରୁଛନ୍ତି ଉତ୍ପାତ। Antenna, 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 antenna. ତ ଖରା ତ ଅଲଗା ପ୍ରକାର ହେଉଛି। ଆଉ ମୋତେ ଗୋଟେ କର୍ଡ଼ ଆଣିବାର ଅଛି, ଏବେ ଯିବା ଆଉ ଦେଖାଯାଉ ଟ୍ରିପ୍ରେ କ'ଣ କ'ଣ କରୁଛୁ ଆଉ ଫାଷ୍ଟ ଏକ୍ସପିରିଏନ୍ସ ଫ୍ଲାଇଟ୍ରେ ଫାଷ୍ଟ ଏକ୍ସପିରିଏନ୍ସ କେମିତି। ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ। ଚାଲନ୍ତୁ, ଯାହା ଯାହା କରିବା ଆପଣମାନଙ୍କ ସହ ସେୟାର କରିବା। ବାସ୍, ଏୟାରପୋର୍ଟ ଗଲା ପରେ ଆପଣମାନଙ୍କ ସେୟାର କରିବୁ। ଇସ୍କନ ରଥ ଏଇପଟେ ଆସିବ, ସେଥିପାଇଁ ଏଇଠି ସବୁ ଯିଏ ସବୁ ସମ୍ବର୍ଦ୍ଧନା ଦିଆଯିବ। ଆଉ ଏଇଠି ତ ଦେଖିପାରୁଥିବେ, ରାସ୍ତା ପୁରା କ୍ଲିନ୍, କ୍ଲିନ୍ ଆଣ୍ଡ କ୍ଲିଅର୍। ପୁରା ରାସ୍ତା ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍। ଦେଖିପାରୁଥିବେ, ପୁରା ଖାଲି କରାଯାଇଛି। କାଲି ମଧ୍ୟ ବିଏମ୍ସି ଗଛ ଗୁଡ଼ିକ କାଟି ଦେଇଛନ୍ତି, ଯେଉଁଗୁଡ଼ିକ ରଥରେ ବାଜିଲେ ତାର ଛିଣ୍ଡିଥାନ୍ତା, ସେ ଗଛ ଗୁଡ଼ିକ ହଟେଇ ଦେଇଛନ୍ତି। ତ ବର୍ତ୍ତମାନ ଟିକେ ଯାଇଥିଲି ରଥପଥ ଦେଖିବାକୁ, କିନ୍ତୁ କିଛି ଖରା ସକାଶେ ରଥ ଆସିନାହାନ୍ତି। ଆଉ ସେଥିପାଇଁ ପ୍ରଥମ ପାର୍ଟଟା ତ ଆପଣମାନେ ଜାଣିଛନ୍ତି, କାଲିଠୁ ଦେଖିଦେଇଛନ୍ତି। ରଥ ଆଉ ଦେଖି ହେବନି ଆଜି। ଦେଖିବା, ଯଦି ସୁନାବେଶ ଆଡ଼କୁ ଆସିବେ, ସୁନାବେଶ କହୁଛି, ବାହୁଡ଼ାକୁ ଯଦି ଆସିଯାଇଥିବୁ ରିଟର୍ନ, ଏ ବାହୁଡ଼ାଟା ଏନ୍ଜୟ କରିବା। ଆଉ ତ ଚାଲନ୍ତୁ, ଏବେ ଯିବା, ଫାଇନାଲ୍ ବାହାରିବା, ରେଡ଼ି ହେବା, କାରଣ ଅଲରେଡ଼ି 4ଟା ହେଇଗଲାଣି। 5ଟାରେ ଆମେ ଏୟାରପୋର୍ଟ ପହଞ୍ଚିବୁ। ଆଉ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି ସେଠି, ଆମ ସହିତ କିଏ କିଏ ଯାଉଛନ୍ତି ଆପଣମାନେ ଦେଖିବେ। ଚାଲନ୍ତୁ। ଏ ପ୍ରଥମ ଥର ଫ୍ଲାଇଟ୍ରେ ଗୋଟେ ମଜା କଥା। ଆଉ ଟିକେ ପୂର୍ବରୁ କ'ଣ କହିଲା ବାବା ସିଏ? କ'ଣ କହିଲା? କହିଲା ମୋତେ ଯିବାକୁ ଇଚ୍ଛା ହଉନି। ହଁ, ତମ ଘର କଥା ଏଇଟା, ତମ ରାଇକିଆ ବସ୍ ତ ଡରିଲା। କହିଲା ଯିବାକୁ ଇଚ୍ଛା ହଉନି, ରାଇକିଆ ବସ୍ କି। ଆଉ ମୁଁ କିନ୍ତୁ ପୁରା ରେଡ଼ି। ମୋ ଲୁକ୍ଟା ପୁରା ଅଲଗା ପ୍ରକାର। ମୁଁ ରେଡ଼ି, ମୋର କିଛି ଅସୁବିଧା ନାହିଁ। ମୁଁ ଖାଲି ଟିକେ ଡରିବି ପ୍ଲେନ୍ରେ। ଆଉ ଚାଲନ୍ତୁ, ଏୟାରପୋର୍ଟରେ ଡାଇରେକ୍ଟ କଥା ହେବା ବାହାରିକି ଆଉ।
ମୁଁ ବି ରେଡ଼ି ହେଇସାରିଲିଣି। ଆଉ ଆପଣମାନେ ତ ଜାଣିଥିବେ, ଇଣ୍ଡିଆନ୍ ଘରରେ ଯୁଆଡ଼େ ଯିବୁ ପରଟା ଭଜା ତ କମ୍ପଲସରି ଟିଫିନରେ ନେଇକି ଯିବୁ। ତ ମାମା କରିଦେଉଛନ୍ତି, ହେଉଛି ଟିଫିନରେ ଟିଫିନ୍ ପ୍ୟାକ୍ କରିଦେଉଛନ୍ତି, ଆମେ ନେଇକି ଯିବା। ଆଉ ସେଇଠି ଠିକ୍ ଫ୍ଲାଇଟ୍ ଉଠିବା ଆଗରୁ ଟିକେ ଖାଇଦେଇକି ଯିବା। ଆଉ ତ ଚାଲନ୍ତୁ, ଦେଖାଉଛି। ଆମର ପରଟା ଭଜା କରିଦେଉଛନ୍ତି ମାମା।
ନେଇକି ଯିବେ।
ନେଇକି ଯିବା।
ଖାଇବ ବାଟରେ ଚାରି ଜଣ ଯାକ।
ହଁ, ଝାଳ କାନ୍ଥ ଗଲାଣି।
ହଉ, ଝାଳ କ'ଣ ଝାଳ ହବ ତ ଟିକେ। ଆଉ ରେଡ଼ି କରିଦେବା। ଏଇଟା ମାଜିଦେବା, ସେଇଟା ଦୁଇଟା ଦେଇଦେବି। ପାଟ ପାଟ କରି ତମେ ଗୋଟା କରି ଧରି ନେବ, ସେ ଗୋଟା କରି ଧରିନେବେ। ଖାଇବ।
ହଁ।
ବସିଥିବ ଯେତେବେଳେ ଫ୍ଲାଇଟ୍ ଭିତରେ ବସିବ, ଗୋଟେ ଗୋଟେ ବିସ୍କୁଟ ପାଟିରେ ପକେଇବ। ପକେଇଲେ ସେଟା କାନ ଫାନ ଟିକେ ଲାଗେ, ଯାହାର କାନ ପ୍ରୋବ୍ଲେମ୍ ଥିବ।
ଆଇଲା।
ହଁ ବୋଧେ।
ହେଲା।
So all set for Mumbai. ଆମେ ଯାଉଛୁ ଆଉ ଟ୍ୟାକ୍ସି ଆସିଗଲାଣି। ଆପଣମାନେ ଦେଖିକି ମାନେ ଏୟାରପୋର୍ଟରେ ଦେଖିବେ କିଏ କିଏ ଅଛନ୍ତି ଆମ ସହିତ କିଏ କିଏ ଯାଉଛନ୍ତି ସକାଳୁ। ତ ଫାଇନାଲି ଆମେ ବାହାରି ଯାଉଛୁ ମୁମ୍ବାଇ। ମାଉସୀ, ବାଏ। ହୁଁ, ଏ କ'ଣ ଚପଲ ପାଦୁକା ଗ୍ରହଣ କଲେ?
ଜୁହାର।
ଜୁହାର, ନୂଆଖାଇ।
ମୋ ଫୋନ୍।
ଓହୋ, ଇଏ ପୁରା ବାଉଳା ହଉଛି ଏବେଠୁ। ବାଏ, ଧର ଫୋନ୍ ଧର, ଚାଲିଲି।
ଏଇଟା ବସିବ।
ମୁଁ ଚାଲିଲି, ବାଏ।
ମାର୍କ କରିବ, ଏଇଟାକୁ ବେଶୀ ମାର୍କ କରିବ, ହେଲା? ଏଇଟାକୁ ବେଶୀ ମାର୍କ।
ଏଇଟା ଫିଟିଲା ପରା ଏଇଠି, ସେଇଥିପାଇଁ ମାର୍କ କରିବା କଥା କହିଲ। ଦେଖ, ମୋ ମାମା ବିଲେଇ ପୁରା ଛିଣ୍ଡିଲା ପୁରା ଏଇଠି।
କେମିତି ଛିଣ୍ଡିଲା ସେ?
କେମିତି ଛିଣ୍ଡିଗଲା ଆଉ?
ତମେ ଦେଖିବ ସେଠି।
ସେଇଠି ସିଲେଇ କରିବି।
କହିବ, ସିଲେଇ କରିଦବ।
ସେ ଗାଡ଼ି ରହୁ। ଆରେ ବ୍ୟାଗ୍ ଆଣିଲ ତ? ବାଏ। ହଁ, ମାଳ ପକେଇଛନ୍ତି ପିଲା। ଆଉ ବର୍ତ୍ତମାନ ଆମେ ଚାଲିଲୁ ମୁମ୍ବାଇ ଗସ୍ତରେ, ଏୟାରପୋର୍ଟ ଯିବା। ଟ୍ରାଫିକ୍ ତ ଅଛି ଏଇଠି ଅବଶ୍ୟ। ଏଠି ଆମର ସମ୍ବର୍ଦ୍ଧନା, ବିଜେଡ଼ି ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି। ହଁ, ତ ବର୍ତ୍ତମାନ ରଥ ଆସିନାହାନ୍ତି। ଆମେ କାଲି ଟିଭିରେ ଦେଖିଦେବା, ନହେଲେ କାହା ବ୍ଲଗ୍ରେ ଦେଖିଦେବା। ଏଇଠି ଯଦି ଭୁବନେଶ୍ୱର କିଏ କରୁଥିବେ ଆମର। ଚାଲନ୍ତୁ ଯିବା ଡାଇରେକ୍ଟ ଏୟାରପୋର୍ଟରେ ଆପଣମାନଙ୍କ ସହିତ କଥା ହେବା। ଘରେ ତ ସି ଅଫ୍ କରିଦେଇକି ଆସିଲୁ, ଆଉ ଭିଡ଼ିଓ କଲ୍ କରିବା ସେଠି। ଏଇଠି ଫାଇନାଲି ଟିକେ ରଥ ଦେଖିଦେଲୁ ଆଜି। ସକାଳୁ ତ ଠାକୁର ଦର୍ଶନ କରିଥିଲୁ, କିନ୍ତୁ ଆମ ଭାଗ୍ୟରେ ନଥିଲା। ହେଇଗଲା ଭାଇ, ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ପ୍ରଥମ ଥର ଫ୍ଲାଇଟ୍ରେ କେମିତି ଲାଗୁଛି? ନର୍ଭସ୍?
ବାହାଘର ପରେ ବି ପ୍ରଥମ ଥର ନା?
ହଁ, ଆମେ କୁଆଡ଼େ ଯାଇନୁ କେବେ ବାହାରକୁ 2 ବର୍ଷ ହେଇଗଲାଣି।
ମାନେ କୋଭିଡରେ ଆମର ସେ ଯୋଉ ଟ୍ରିପ୍ ଯାଆନ୍ତି ସମସ୍ତେ, କୁହନ୍ତି ହନିମୁନ୍ ଟ୍ରିପ୍, ସେ ଟ୍ରିପ୍ ବି ଆମେ ଯାଇନୁ କେବେ ବି।
ସେଗୁଡ଼ା କ'ଣ ହବ? ସେଗୁଡ଼ା ଓଡ଼ିଆ ଘରେ ନାହିଁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ହେଲେ ଆମେ ଆସିକି ଏୟାରପୋର୍ଟ ପାଖରେ ପହଞ୍ଚି ଯାଇଛୁ। ଆଉ ଦୁଇ ଜଣ ଗେଷ୍ଟ ଆସୁଛନ୍ତି।
ଆସିଲା ପରେ ଦେଖିବାକୁ ଆଣିବାକୁ ପଡ଼ିବ।
ଯୋଉ ୱେଟ୍ କରିଛୁ, ସେମାନେ ଆସିଲେ ଏକାଥରେ ମିଶିକି।
ସେମାନେ ମାନେ କିଏ?
ଆଉ କିଏ?
ଭିଡ଼ିଓରେ ଦେଖିବେ। ଆମର ଯେହେତୁ ମୋର ତ ପ୍ରଥମ ଥର ନୁହଁ, କିନ୍ତୁ ଆର ପ୍ରଥମ ଥର। ଏହା ଦେହ ହାତ ଥରିଲାଣି, ତାକୁ ଡର ଲାଗୁଛି, କହିଲା ଯିବାନି।
ଟିକେ ମାନେ ସାହସ ଆସିଲା।
ହଁ, ଟିକେ ଟିକେ ଆସ୍ତେ ଆସ୍ତେ ପୁରା ଭଲ ଲାଗିବ, କିଛି ନାହିଁ। ଏ ନୂଆ ନୂଆ ସେମିତି ଫିଲ୍ ହୁଏ। ତ ସେମାନଙ୍କୁ ଅପେକ୍ଷା ସେମାନେ ଆଇଲେ ଆମେ
ନୂଆ ଲାଗୁଛି ନା, ସବୁ ଜିନିଷ ମତେ ନୂଆ ଲାଗିବ, କାରଣ ସବୁ ଯୋଉଟା ଆକାଶରେ ହଠାତ୍ ଦେଖୁଥିଲି, ସେଟା ପାଖରେ ଦେଖିବ ମାନେ କେମିତି ଲାଗିବ? ଆପଣମାନଙ୍କୁ ଲାଗୁଥିବ କି ଏଇଟା କେବେ ଦେଖିନି, ଏମିତି ହଉଛି, କିନ୍ତୁ ମୁଁ ସତରେ ଦେଖିନି।
ସତ କଥା, ଜେନ୍ୟୁନ୍ ଫ୍ୟାକ୍ଟ। ଆଉ ତ ଚାଲନ୍ତୁ, ସେମାନେ ଆସୁଛନ୍ତି, ଆସିଲେ ମୁଁ ଦେଖେଇବି କିଏ, ତାପରେ ବୋର୍ଡିଂ କରିବା, ଯିବା। ଆଉ ଚାଲ।
ଦେଖନ୍ତୁ କିଏ କିଏ।
ଏଇମାନେ ତ ଆମ ସହିତ।
ଡର ଡର।
ମତେ ତ ସେମିତିରେ ଡର।
ଆରେ, ତୁମେ ଦୁଇ ଜଣଙ୍କ ସେମ୍ ହାଫ୍ ପ୍ୟାଣ୍ଟ, ସେମ୍ ବ୍ଲାକ୍ ଉପରେ।
ତୁ ଏମିତି କାଇଁ ଆଇଲୁ ବେଟା?
ହେଇ। ଏଣ୍ଟ୍ରି କରି ସାରିଛୁ ଏୟାରପୋର୍ଟରେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭିତରେ। ତ ବର୍ତ୍ତମାନ ଲଗେଜ୍ ଗୁଡ଼ା ସବୁ ସ୍କ୍ରିନିଂ ହେବ, ହେଲା। ସ୍କ୍ରିନିଂ କଲା ପରେ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଆଗକୁ ବୋର୍ଡ଼ିଂ ପାସ୍ ଆଣିବାକୁ ପଡ଼ିବ। ସ୍କ୍ରିନିଂ ହେଉଛି। ଏଠୁ କମେଡ଼ି କଲେ କେମିତି ହେବ?
ଏଇଟା ଲକ୍ କ'ଣ କରୁନୁ କି?
କ'ଣ ଭାଇ, ଓଡ଼ିଆରେ କହିବି?
ଆଉ ଏଠି ଓଡ଼ିଶା, ଓଡ଼ିଆରେ କହିବ। ସେଠି ପହଞ୍ଚିଲେ ଅଧା।
ଆଉ ଭାଇ ହସିଲେଣି, ଆଉ କ'ଣ କରିବୁ? ରାହୁଲ ଭାଇ, ଏଇ ଜିନିଷଟା ମିସ୍ ହେଉଥିଲା। ଆଗକୁ କ'ଣ ହେଉଛି ଦେଖ ଖାଲି। ମୋ ବିଷୟରେ କ'ଣ ଉଡ଼ଉଥିଲ କି?
ନା ମ, ମୁଁ ତମ ବିଷୟରେ କିଛି କହିନି।
ଲାଗିଲା ଉଡ଼େଇଲା ଭଳିଆ।
କରୁନି ବ୍ଲଗ।
ହ୍ୟାଲୋ, ଇଏ ଆଇଛି ଫଟୋ ଉଠେଇବାକୁ, ଦେଖିଲେ ଜଣା ପଡୁଛି।
ଆମେ ସେଠି ରହିବା କୋଉଠି?
ଯିବା, ଦେଖିବା ରୁମ୍ ଯଦି ନ ମିଳିଲା, ସଲମାନ ଖାନକୁ ଫୋନ୍ କଲିଆ, ତା ଆପାର୍ଟମେଣ୍ଟରେ ରହିଯିବା ଆଉ।
ନା, ମୁଁ ସଞ୍ଜୁ ବାବାଙ୍କୁ କହିଥିଲି, ତାଙ୍କର ଗ୍ୟାରେଜରେ ମୁଁ ଶୋଇପଡ଼ିବି।
ସ୍ୱପ୍ନ ଦେଖିଥିଲି, ସଞ୍ଜୟ ଦତ୍ତ ମୋତେ ଏୟାରପୋର୍ଟ ପିକଅପ୍ କରୁଛି। ଯଦି ସେଇଟା ସତ ହେଇଗଲା, ଭୋରୁ ଭୋରୁ ଦେଖିଥିଲି, କାହିଁକିନା ମୁଁ ଦେଇଥିଲି ପେଣ୍ଟରେ ତ ଉଠିଥିଲି। 7 କିଲୋ ଏଇଟା ପକେଇବି, ରଖିଦେବି।
ଭାଇ, ତୁମର गिर गया।
ଆଉ ଗୋଟେ ଦିଅ। Boarding pass.
Okay.
Number, seat number.
ତ ବୋର୍ଡ଼ିଂ ପାସ୍ ଆମର ରେଡ଼ି। ବ୍ୟାଗ୍ ଗୁଡ଼ା ଚେକିଂ କରିବା, ତାପରେ ଯିବା। ଚାଲ। ମୋର ଜିନିଷ ଅଟକାଇ ଦେବ ମୋତେ ଲାଗୁଛି। ଗୋପ୍ରୋ, ଡେମ୍ଫ, ନାଡ଼, ଲୁହା ସବୁ ବାହାର କରି ଥୋଇଦେବ। ଏ ଆମର ଯେଉଁ ସ୍କ୍ରିନିଂ ହେଲା, ମାନେ ମୁଁ କ'ଣ କରେ ଆକ୍ଚୁଆଲି, ଝୁମୁରି ଥିଲା ବ୍ୟାଗ୍ଟା ମୋ ପାଖରେ ରହିଯାଇଛି, ହେଲା। ମୋ ବ୍ୟାଗ୍ଟା ତା ପାଖରେ, ତାପରେ ଲ୍ୟାପଟପ୍, ଗୋଟେ ଛୋଟ ସ୍ପିକର, ଗୋପ୍ରୋର 10 ପ୍ରକାର ନଟ୍ସ, ମାନେ ଲୁହା ଜାଣିଥିବ, କେଁ କାଁ କେଁ କାଁ, ତା ମୁଣ୍ଡ ଖରାପ ହେଇନି, ସେ ପାଗଳ ହେଇଯିବ।
ହଇରାଣ।
ଖାଲି ଭଗବାନ ଦେହରୁ ପଳେଇ ଆସ। ନା ନା, ବାହାରି ଆସି ପଳେଇଲେଣି ଭାଇ, ଆସି ସାରିଲେଣି। ଚାଲ। ବୋବେଇଲା, ସବୁ ଚେକ୍ କଲେ, ଦେଖିଲେ ତ?
ହାତ ହେଇଗଲା, କୋଉଠି ପଳେଇଲା ବୋଧେ ଜିନିଷ।
ନା, ରଖିଦେଇଥିବେ। ସାଉଣ୍ଡ ହେଇଥିବ ବହୁତ ନା? ସାଉଣ୍ଡ ହେଲାନି କିଛି? ମୋର ସବୁ ମେଟାଲ ଜିନିଷ ଗୁଡ଼ା ଥିଲା ନା।
କାଢି ଦେଇଥିଲୁ ଆମେ।
ହଁ, ତୁ ବେଶୀ ଚାଲାକ ଅଛୁ। ଆଉ ମାନେ ବର୍ତ୍ତମାନ ବୋର୍ଡ଼ିଂ ସରିଯାଇଛି ଆଉ ଏଠି ରହିଲା ଫ୍ଲାଇଟ୍ଟା ଆସୁଛି। ଆମ 8 ନମ୍ବରରେ ଅଛି, ରଥ ଦେଖିବାକୁ ଯାଇଛନ୍ତି ସବୁ। ସେ ଆସିଲେ ଏଇଠି ଓହ୍ଲେଇଲେ ଆମେ ମିଶିକି ଯିବୁ ଆଉ।
ଇନୋଭାଟା ହେଇଥିଲା, ମନା କରିଦେଲେ ଏବେ। କହିଲେ ଏବେ ନାହିଁ, ଆଉ ଟିକେ ପରେ ଆସିବ।
ଆଉ ଟିକେ ପରେ ଆସ, ହଁ।
ସେ ମଝିକି ନେବେ ତ ସବୁ ଡାଇରେକ୍ଟ ବସୁ, ଉଡ଼ିକି ପଳେଇବ। ହେଇଥିଲା 1150।
ମତେ ଭୋକ ଲାଗିଲାଣି।
ଭୋକ? ତାଙ୍କ ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି, ବ୍ୟାଗ୍, ଚମଡ଼ା ବ୍ୟାଗ୍ ସବୁ ଖାଉନୁ, ଭଲ ଲାଗିବ, ଟେଷ୍ଟି ଲାଗିବ।
ଇଏ କେମିତି ହେଇଥିଲା?
ଫିଲିଂ କିଛି ଅଲଗା ପ୍ରକାର।
ଆମ ଅଟୋଟା କୁଆଡ଼େ ଗଲା କି? କ'ଣ ବାଦାମବାଡ଼ି, ଝୁମୁବାଡ଼ି, ଝୁମୁସ୍, କୁଆଡ଼େ ଯିବୁ? କୁଆଡ଼େ ଯାଉଛୁ? କଟକ। ମେଟ୍ରୋ ଟ୍ରେନ୍ ଭଳିଆ ଯାଉଛନ୍ତି ଧସେଇ ପଶି। ହୁଁ, ଅଭଦ୍ର। ଭଲ ଅଛୁ ତ? ଆମର ବର୍ତ୍ତମାନ ଡାଲା ଅଟୋ ଆସିକି ପହଞ୍ଚିଲା, ସରି, ବସ୍। ଏଇଥିରେ ଆମେ ପଳେଇ
ବସ୍।
ତୋ ବସ୍ ବେ?
ଆରେ ମୋ ବସ୍, 5 ଟଙ୍କା।
ନାଇଁ ନାଇଁ, ତୋ ବସ୍। ଝୁମୁ, କ'ଣ ଅଧା ଫାଳିକିଆ କଖାରୁ, ସରି, ୱାଟରମେଲନ୍ ଲଗେଇଛୁ।
ଫାଇନାଲି ଆମେ ବସିଗଲୁ ବସ୍ରେ। ମୁଁ ଏଇ ଆଖିଟା ଫର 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 କରୁଛି। ଏ ବଡ଼ ଆଖିଟା।
ଡର ଲାଗୁଛି?
ନା।
ଡର ଲାଗୁନି? ହଲିବ ଯେ ହଲି ଦୋଳିବ।
ମୁଁ ଯାଉଛି ମାର୍କେଟ, ସେ ଜୋତା ଦୋକାନ ପାଖରେ ଭାଇ ରଖିବ, 200 ଟଙ୍କା ଚପଲ ଗୋଟେ।
ତ ଫାଇନାଲି ଭଏସ୍ ତ ଅଡିବୁଲ୍ ନଥିବ, କିନ୍ତୁ ମୋତେ ଲାଗୁଛି ଟିକେ ଟିକେ ଶୁଭିବ। ହଁ, ଫଟୋ ଉଠେଇବି। ରେଡ଼ି ତ? କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ? ଭଲ ଲାଗୁଛି? ମିଛ। କୁଆଡ଼େ ଯାଉ? ତ ଡର ଲାଗୁନି? କେତେ ସାଉଣ୍ଡ ହେଉଛି ଫ୍ଲାଇଟ୍ ଦେଖୁଛୁ ତ? କ'ଣ ଡର ଲାଗୁଛି ଭାଇ, ଧରିଛି। ସୋ ଫାଇନାଲି ଆସିକି ପହଞ୍ଚିଗଲୁ ଫ୍ଲାଇଟ୍ ଭିତରେ। ଆଉ ଏଇଟା ବସ୍ ଭଳିଆ ହିଁ ଲାଗୁଛି ନା କ'ଣ? ସେୟା ତ। କ'ଣ କେମିତି ଲାଗୁଛି? ଭଲ ଲାଗୁଛି? ମିଛ କୁହ ନା। ଦେଖାଯାଉ ଆମକୁ ତ।
नमस्कार, एयर एशिया में आप सभी का स्वागत है। फ्लाइट FI 1748 Mumbai जा रही है। के कप्तान सुदर्शन या सह कप्तान रोमेले और मेरे बिन आपका मुख्य कर्मी दलों और मेरे साथ कैबिन में आपकी सहायता करने के लिए मौजूद है।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଫ୍ଲାଇଟ୍ରେ। ଆଣ୍ଡ ତ୍ରିଶୁଙ୍କର ଏଇଟା ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି? ଭଲ ଲାଗୁଥିବ, କିନ୍ତୁ ଟିକେ ନର୍ଭସ୍। ହଉ, ଉଠିଲା ପରେ ଭଲ ଲାଗିବ, କିଛି ପ୍ରୋବ୍ଲେମ୍। ମୁଁ ତ ସେମିତିରେ ଡରେ। ରୁହ ଟିକେ, ଏବେ ଲାଗିବ, ଏବେ ପାଇଁ ଗରମ ଲାଗିବ, ତାପରେ ବଢ଼ିଆ ଲାଗିବ। ଆଉ ଆମେ ଆକ୍ଚୁଆଲି ୱିଣ୍ଡୋ ସିଟ୍ ନେଇଛୁ। ଆମ ସହିତ ଜଣେ ଅଙ୍କଲ ଅଛନ୍ତି, ବି ଅଛନ୍ତି ଆଗରେ, ପୁଡ଼ିଆ ଖାଉଛନ୍ତି। ଟିଫିନ୍ ଭଲ ଅଛି ତ? ହଁ, ଗରମ ଟିକେ ଏବେ ପାଇଁ ଲାଗିବ ଆଉ।
ବୁଲୁଛି ଏବେ ଆଉ ଟେକଅପ୍ କରିବ ତ ଦେଖା ତ ଯିବନି, ବଟ୍ ଏଇଠି ଦେଖନ୍ତୁ ଯାହା ବି।
As this would slow down the evacuation flow. Your life jacket is present.
Take off ଚାଲିଛି, ମାନେ ବୁଲୁଛି।
Please keep low and follow the fluorescent path to the nearest exit.
ହଁ, ନା, ଆକ୍ଚୁଆଲି ଏନେ ସ୍ପିଡରେ take off ହବ।
A copy of this safety information card is placed in the seat pocket in front of you.
ମତେ ଡର ଡର ମାଡୁଛି।
Please read it carefully.
ଚଳିବ ନା?
Guests seated next to an emergency exit are requested to study the operation of these exits in the safety information card.
ଉଠିଗଲା ପରେ ଭଲ ଲାଗିବ।
Thank you for your attention.
ତ ବୁଲୁଛି, ଟେକ୍ ଅଫ୍ କରି।
ଆମେ ମାନେ ଆମର ବାହାଘର ପରେ ପ୍ରଥମ First time.
ଫ୍ଲାଇଟ୍ ମୋଡ୍ କରିଦେ। Mishu, flight mode କର ଫୋନ୍।
ହଁ, କରିଦେଇଛି। ପୁରା ବେବିଟା କାନ୍ଦୁଛି, ରାହୁଲ ଭାଇ କହୁଛନ୍ତି, ଏଇ କାନ୍ଦି।
ତାହେଲେ ମୋ ପୁଅକୁ ନେଇକି ଆସିଲା ମୁଁ। କେମିତି ଲାଗୁଛି?
କିଛି ଦେଖାଯିବନି ଆଉ, ଅଫସୋସ ସେଇଟା। ଆଉ ମୁଁ ଟିକେ ଭାବିଥିଲି ଦିନ ବେଳିଆ ହେଇଥାନ୍ତା, ଦେଖିଥାନ୍ତି ଟିକେ। ଚଲେଗା, ରିଟର୍ନ ଟିକଟରେ କରିବା ଆଉ ଟ୍ରାଏ କରିବା ଦିନ ବେଳେ। ମିଳିଲାନି ଟିକଟ ଆକ୍ଚୁଆଲି ରାତିରେ, ସେଥିପାଇଁ କଲୁ। ଅନ୍ଧାର ହେଇଗଲା।
Cabin crew be seated for takeoff.
Night life of Bhubaneswar. Lingaraj ମନ୍ଦିର ଦେଖାଯାଉଛି। ସମସ୍ତେ କୁହନ୍ତି ଏତେ ଏତେ ଖରାପ ଲାଗେ, କାହିଁ କିଛି ଲାଗୁନି ତ।
ନା, ଖରାପ ଭାଇ, ମୋ ହାତ ଥରୁଛି ଦେଖ। ମୋତେ ଭାଇ ଡର ମାଡ଼େ, ମୁଁ ସେଇଥିପାଇଁ ଫ୍ଲାଇଟ୍ରେ ଆସେନି, କିନ୍ତୁ ଠିକ୍ ଅଛି।
ସିଏ ଏତେ ଥର ଆସିଛନ୍ତି, ହେଲେ ବି ଡର ଲାଗୁଛି, ମାନେ ତାଙ୍କୁ ଡର ଲାଗୁଛି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ହେଲେ ବି ମୋତେ ଡର ଲାଗୁନି।
ଡର ଲାଗେ। ତ ସାହସ ପିଲାଟା ଆଉ। ହଁ, ତ ଫାଇନାଲି ଆମର ଗୋଟେ 100 ଟଙ୍କିଆ କୋକ୍ ଆସିଯାଇଛି, ଦେଖିପାରୁଥିବେ।
ବିଲିଭ୍ କରିବେନି, ଇଏ ଯେତିକି ଡରୁଛନ୍ତି ମାନେ ଲେଭେଲ୍ ବାହାରେ। ମୁଁ ଡରିବା କଥା, ପ୍ରଥମ ଫ୍ଲାଇଟ୍, ସିଏ ଡରୁଛନ୍ତି।
ମୋ ଆଖି ପାଖି ନାଲି ହେଇଯାଇଛି।
ଗ୍ୟାସ୍ ହେଇଗଲା ତ ସେଥିପାଇଁ କଫିଟା ମଗେଇକି ଖାଇଲୁ।
ଖାଇଲୁ।
ଆଉ ପିଇଲୁ, ସରି। ପରଟା ଭଜା ତ ମାମା ଦେଇଥିଲେ, ସେଟା ଖାଇଲୁ। ଆଉ ୟାଙ୍କୁ ଦେଖନ୍ତୁ, ପୁରା ଆଖି ପାଖି ଲାଲ, କୋଉ ଅବସ୍ଥାରେ ଅଛନ୍ତି ଇଏ। ଦେନ୍ ଆମର କୋକ୍। ଆମେ ଏବେ ଲ୍ୟାଣ୍ଡ କରିବାକୁ ଯାଉଛୁ।
विमान से हटाना वर्जित है।
ତ ଆଉ ଟିକେ ପରେ ଆମେ ଲ୍ୟାଣ୍ଡିଂ ଅଛି।
धन्यवाद।
କଣ କହିବାକୁ ଚାହୁଁଛ?
କିଛି ନାହିଁ ୟାର, ତ ପ୍ରଥମ ଥର ତାର ଏକ୍ସପିରିଏନ୍ସ, ମୋର ତ ଜାଣିଥିବ ଆଉ। ଭିଡ଼ିଓ ଦେଖ ତ, ମୁଁ ଖାଲି ରୁମ୍ ପହଞ୍ଚି ସାରି କଥା ହେବି ଆଉ।
ଏ ପୁରା ଡରିକି ପୁରା ଛାନିଆ ହେଇଯାଉଛନ୍ତି। ଏବେ ଲ୍ୟାଣ୍ଡ କରୁଛି।
Thank you, thank you uncle.
बांधे रखें। हमें ये सूचित करते खुशी हुई, हम निर्धारित समय से 20 मिनट पहले हवाई अड्डे पे उतरे। Guest, we have landed at Chhatrapati Shivaji Maharaj International Airport, Mumbai.
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମୁମ୍ବାଇରେ and 20 minute ଆଗୁଆ ପହଞ୍ଚୁ ଆମେ ଆଜି।
We are pleased to inform you that we have landed 20 minutes ahead of our scheduled time.
20 minute ପୂର୍ବରୁ ପହଞ୍ଚୁ।
Take care while opening the overhead compartments.
ଆମେ ଆସିକି ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମୁମ୍ବାଇରେ। ଆଉ ଏବେ ଆମେ ଆଜ୍ଞା।
ହଁ।
ଆମେ ଏବେ ରୁମ୍ ଖୋଜିବା ଭାଇ।
ଖୋଜିବ କ'ଣ ଯେ?
ସେଇଠି ମାରିଦେବା।
ଏଇଠି ମାରିଦେବା।
ଆମେ ଏବେ ଓହ୍ଲାଉଛୁ, ବହୁତ ହି ବଢ଼ିଆ ଲାଗୁଛି।
ପହଞ୍ଚି ସାରିଲୁଣ। ଆଣ୍ଡ ଆଜି ପାଇଲଟ୍ ବହୁତ ବଢ଼ିଆ ଚଲେଇଲେ। ଆଜି ୱେଦର ଭଲ ଥିଲା ବୋଲି ବହୁତ ଜଲ୍ଦି ପହଞ୍ଚିଗଲା ଆମେ, 20 ମିନିଟ୍ ଆଗରୁ। ଡିଭାଇନ୍ ଆସିଲା ତ, ରାହୁଲ ଭାଇ ଆଉ ଡିଭାଇନ୍ ଆସୁଛନ୍ତି, ତାଙ୍କ ପାଇଁ ୱେଟ୍ କରିଛି, ଆସିଲେ ଯିବା। ଆଉ ହଳଦିଆ, ତମେ ଭାଇ ଆଳୁ ଭଜା ଖାଇଦେଲ, ମୋର ଯୋଉ ଫାଟିଲା ଫ୍ଲାଇଟ୍ ଭିତରେ, ଓହୋ, କାହିଁ କହୁଛ, ମୋର ମୁଣ୍ଡ ବିନ୍ଧିଲା ମତେ। ହଁ, ତମର ବଢ଼ିଆ କ୍ୟାମେରାମ୍ୟାନଟା ତମର।
ରଖିଥିଲୁ, 22,000 ଖଣ୍ଡେ ନେଇଛନ୍ତି।
ହୁଁ, ଯାଉନ ଯାଉନ, ଆଉ ଥରେ ଫେରିକି ଆସିବ।
ଫାଇନାଲି ଦେଖିପାରୁଥିବେ ମୁଁ କୋଉ ରେଟ୍ରେ ଚାଲୁ। ଆରେ ଭାଇ, ଭାଇ, ଏଗୁଡ଼ା କ'ଣ ଯାଦୁ ଟୋନା? ନାଇଁ ରେ, ଏଇଟା ନେଇଯା, ଆମ ଛୁଆ ଖେଳିବେ। ଭଲ ଅଛୁ ତ? ଜଲ୍ଦି ଯେ, କାନ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ସବୁ ବିନ୍ଧୁଛି ମୋର। ତ ବର୍ତ୍ତମାନ ଆମେ ଚାଲିଲୁ, କେତେ ସ୍ପିଡ଼ରେ ଦେଖିପାରୁଥିବେ। କେମିତି ଟିକେ ମୁଣ୍ଡ ବୁଲେଇ ପାରେ। ହଁ, ତୁ ଦୌଡ଼ି ପଳିବୁ, ରହିଯିବୁ, ମୁଣ୍ଡ ମାଡ଼ ହେଇଯିବ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲା ଆମ ବ୍ୟାଗ୍ କଲେକ୍ଟ କରିବା ପାଇଁ। ଆଉ ଏୟାରପୋର୍ଟଟା ବୋବାଲ। ମୁମ୍ବାଇ ପ୍ରଥମ ଥର ଆସିଛି, ବଢ଼ିଆ ଏୟାରପୋର୍ଟ। କାହାକୁ କ'ଣ ଲାଗୁଥିବ, କିଏ କ'ଣ କହୁଥିବ କି ଆଉ ଯେ ଇଏ ବୋଧେ ଏୟାରପୋର୍ଟ ନୂଆ ଦେଖୁଛନ୍ତି ନା। ଆମେ ଯେହେତୁ ନୂଆ, ଆମକୁ ବଢ଼ିଆ ଲାଗୁଛି ଏୟାରପୋର୍ଟ, କିଛି ଅସୁବିଧା ନାହିଁ।
ମୋର ଆସିଲା।
ନାଇଁ, କେହି କହିନାହାନ୍ତି, କାଳେ କହିବେ। କାଇଁ କାଇଁ, ତୋର ଆସିଗଲା? କୋଉଠି, କୋଉଟା ତୋର?
ଆମେ ଓଡ଼ିଶାରେ ଯାହା ସେଇଟା ହବ ନା ମୁମ୍ବାଇ?
ଏଇଟା ନୁହଁ ତୋର।
ହଁ, ମୋର।
କୋଉଠି ସୂତା, କୋଉଠି ସୁତୁଲି, କୋଉଠି ପଳେଇଲା ପଳେଇଲା, ଘୋଷାଡ଼ି ଆଣିଦେବୁ ସେଇଟା ଟି।
ତମର ବି ଆଇଲା।
सुसु लगाएगा, पहले टॉयलेट जाएंगे, उसके बाद।
ବସିକି ଗୋଟେ ରାଉଣ୍ଡ ବୁଲେଇବି ଯା।
ହଁ, ଏଇ ଦେଖିଲୁ, ଜାଡ଼ା ଦଉଛି, ପଟି ହେଇଯାଉ ମୋ ପଛରେ।
ଡିଭାଇନ୍ ଆଇଲା, ତୋର ଆଇଲା। ଜଷ୍ଟ ଏୟାରପୋର୍ଟରୁ ବାହାରକୁ ଆସିଛୁ, ଦେଖିପାରୁଥିବେ।
ଭାଇ, ଗୋଟେ ହେଲିକପ୍ଟର ଲାଗିଛି ଉପରେ, ହେଲିକପ୍ଟରଟା।
ଏଇଠି ସବୁ
सामान एक साईडला करा.
ଏଇ ଟାଇପ୍ର ଟ୍ୟାକ୍ସି ଆପଣମାନେ ସବୁବେଳେ ଦେଖୁଥିବେ।
ये बम्बई है यार, ये बम्बई है, ये बम्बई में ऐसा टैक्सी मिलता है।
ଏ ଟାଇପ୍ର ଟ୍ୟାକ୍ସି ମୁଁ ସବୁବେଳେ ସିରିଏଲ୍ ଗୁଡ଼ାରେ ଦେଖେ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏବେ ଜଷ୍ଟ ଟ୍ୟାକ୍ସିରେ ଯାଉଛୁ, ହେଉଛି ଆମ ଲୋକେସନ୍। ଆମେ ଆସିକି ରୁମ୍ରେ ପହଞ୍ଚି, ମାନେ ହୋଟେଲରେ ପହଞ୍ଚିଗଲୁ ବହୁତ କଷ୍ଟରେ ସେ ବି।
ସେୟାର କରିବାକୁ ଚାହୁଁନି ଗୋଟେ।
ବହୁତ ସୁନ୍ଦର ହୋଟେଲ ଆମକୁ ମିଳିଥିଲା।
ଏବେ ହଁ।
ମାନେ ଆମେ ବୁକ୍ କରିଥିଲୁ।
ଭଲ, କିନ୍ତୁ ଯଦି ଆପଣମାନେ ଆସୁଛନ୍ତି, ଆଗରୁ ପୁରା ହୋଟେଲ ବୁକ୍ କରିବେ, ଭିଡ଼ିଓ କଲ୍ରେ ଦେଖିବେ, ସବୁ ଜିନିଷ କ୍ଲିୟର।
ଆମେ ଯେଉଁ ହୋଟେଲ ଯାଇଥିଲୁ, ଭଗବାନ!
ଦେଖାଉଛନ୍ତି ଗୋଟେ ଜିନିଷ, ଦଉଛନ୍ତି ଗୋଟେ। ଭୁବନେଶ୍ୱରରେ ଯୋଉଟା ଦେଖିବେ।
ଭାଇ, ଏଇଟା ଖୋଜି ଖୋଜି ଜଣେ ଭାଇ ଆମକୁ ନେଇକି ଆସିଛନ୍ତି।
ସେ କ୍ୟାବ୍ ଭାଇଙ୍କୁ ଧନ୍ୟବାଦ ଭାଇ, ସେ ଆମକୁ 30 କିଲୋମିଟର ବୁଲେଇଲେ ଖାଲି ଶୁଖିଲାରେ।
ହଁ।
ଆଉ ଆକୁ ଆକୁ।
ମୁଁ ହୋଟେଲରେ ଦେଲି କ୍ୟାବ୍ ହେଇକି ଧନ୍ୟବାଦ।
ରୁମ୍ ମିଳିଗଲା ଆଉ ବଢ଼ିଆ ବି ଲାଗୁଛି, କ୍ୟୁଟ୍ ହେଇଛି ରୁମ୍ଟା ପୁରା। ଏ ହୋଟେଲରେ ପହଞ୍ଚି ସାରିଛୁ ଆଉ ଏବେ ଟିକେ ଖାଇବା ପିଇବା।
ଭାଇ, ଏଗୁଡ଼ା ଲଙ୍କା ଝୋଳ।
ଆରେ, ଇଏ ତ୍ରିଶୁ ଏଇଠି ବସିବା ପାଇଁ ମିଳିବନି ଜାଗା। ଆଉ ମତେ ସେ କଣ ସାଇଡ୍ ଟିକେ କଲ।
ଖାଇଦେବା, ତାପରେ କଥା ହଉଛୁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ, ମାନେ ଆଉ ଟିକେ ପରେ, ଆଉ ଟିକେ ପୂର୍ବରୁ ଆସିକି ପହଞ୍ଚିଲୁ। ଆଉ ଜଷ୍ଟ ଡିନର୍ ମୁଁ ଗୋଟେ ଜାଗାରୁ କିଣିକି ନେଇ ଆସିଥିଲି। ଆଉ ଆଜି ତ ଆପଣମାନେ ପୁରା ଭିଡ଼ିଓରେ ଦେଖିଲେ କି ଆଜି ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା। ମୋର ତ ଫାଟୁଥିଲା, ଆପଣମାନେ ଜାଣିଛନ୍ତି। ଆଉ ସବୁଠୁ ଟ୍ରାଜେଡ଼ି ଆମ ସହିତ ହେଇଗଲା ଯେଉଁଟାକି, ଆଉ ଯେହେତୁ ବାହାର ଜାଗାକୁ ଆମେ ଆସିଛୁ, ଆଉ ମୁଁ ଅନଲାଇନ୍ ଗୋଟେ ବୁକ୍ କରିଥିଲି, ଆମେ ସେଇଟା ସ୍କିପ୍ କଲୁ, ରାଉରକେଲା ଗୋଟେ ବୁକ୍ କଲେ ଓୟୋ। ମୁଁ କହିଲି ଚାଲ ଯିବା, ଠିକ୍ ଅଛି, ପାଖରେ ତ ଅଛି, କ୍ୟାବ୍ କଲୁ। ଭାଇ, ଯେତେବେଳେ ପହଞ୍ଚିଲୁ, ଯେତେବେଳେ ରୁମ୍ ଦେଖିଲୁ, ମୁଣ୍ଡ ଖରାପ ଭାଇ। ତାଠୁ ଭଲ ତ ଜୁହୁ ବିଚ୍ ସାଇଡ଼୍ରେ ହିଁ ଶୋଇପଡ଼ିବୁ ରାତିରେ, ଲେଡ଼ିଜ୍ ଥାନ୍ତୁ କି ଯିଏ ଥାନ୍ତୁ। ପୁରା ଖରାପ, ବାଜେ, ଫାଲତୁ ରୁମ୍, ଫଟୋ ଗୋଟେ, ରୁମ୍ ଗୋଟେ। ଆଉ
କଣ ଟାଙ୍ଗା ହେଇଥିଲା ବେଡସିଟ୍ଟାକୁ ପର୍ଦା କରିଥିଲେ।
କ'ଣ ଆଉ କହିବି, ମୋତେ ତ ଅଲଗା ପ୍ରକାର ଫିଲ୍ ହେଲା। ଏ ଝରକାରେ ତାଙ୍କର ଏଇ ବେଡ଼ସିଟ୍, ହ୍ୱାଇଟ୍ କଲର୍ ବେଡ଼ସିଟ୍ଟା ପର୍ଦ୍ଦା ଭଳିଆ ଏମିତି ଟଙ୍ଗା ହେଇଛି ଅଧା, ଆଉ ଛାତରୁ ଅଧା ବାହାରିକି ପଡ଼ିଛି ତଳେ। ମାନେ ଭାଇ ଭାଇ, ଡ୍ରାଷ୍ଟିକ୍। ଓୟୋ ହିସାବରେ ଆମେ କହିଲୁ, ହଁ, ଗୋଟେ ନାଇଟ୍ ଷ୍ଟେ କରିବା ପାଇଁ ଏତେ ଲକ୍ଜୁରିୟସ୍ ପ୍ରିମିୟମ୍ କାହିଁକି ନେବା, ଏଇ ପାଖାପାଖି ନେଇଯିବା କାଲି ସକାଳୁ, କାରଣ ଆମକୁ ଏବେ ରେଷ୍ଟ କରିବାର ଅଛି। ବଟ୍ ଯେଉଁ ହଇରାଣ ଭାଇ, 2 ଘଣ୍ଟା ହେଲାଣି। ସେଠୁ ତ ଆସିଲୁ, ଆଉ ରୁମ୍ ବୁଲିବା ପାଇଁ ଆଉ ଥରେ ଯେଉଁ ଭାଇନା କ୍ୟାବ୍ କରିବାକୁ ଛାଡ଼ିଥିଲେ ଆମକୁ, ତାଙ୍କୁ ଫୋନ୍ କରି ଡାକିଲୁ। ସିଏ ପୁଣି ଗୋଟେ ଟଙ୍କା 700 800 ଟଙ୍କା ନେଲେ। 20ରୁ 30 କିଲୋମିଟର ପୁରା ଟୋଟାଲ୍ ବମ୍ବେ ବୁଲେଇ ଦେଲେ ଆମକୁ, ପୁରା ଜୁହୁଠୁ ଆରମ୍ଭ କରି ଅନ୍ଧେରି। ତ ବର୍ତ୍ତମାନ ଆମେ ଆସିକି ରହିଲୁ ଅନ୍ଧେରି ପାଖରେ। ଆଉ ଫାଇନାଲି କହିବାକୁ ଗଲେ ଗୋଟେ ବଢ଼ିଆ ରୁମ୍ଟେ ମିଳିଲା, ଛୋଟ ହଉ ବଟ୍ it's nice, ବଢ଼ିଆ, ମାନେ ଭେରି ନାଇସ୍, ପୁରା କ୍ଲିନ୍ ଆଉ ବଢ଼ିଆ।
ଆଉ କେଉଁଠି ମିଳି ହିଁ ହେଲାନି ଆମକୁ ରୁମ୍। ଆଉ ଯେଉଁ ରୁମ୍ ଗୁଡ଼ା ମିଳିଲା, ପୁରା ବଜେଟ୍ ବାହାରେ। ଆମେ ରାତି ସକାଳୁ ଚେକ୍ ଆଉଟ୍ କରିବୁ 10,000 ପରେ, 7,000 ପରେ। ତ ମୁଁ କହିଲି ୱର୍ଥ ଇଟ୍ ନୁହଁ। ତ ଫାଇନାଲି ଆସିକି ରହିଗଲୁ। ଏତେ ସବୁ ଘଟଣା ଘଟିଗଲା ଆମ ସହିତ। ଆମ ଘରେ ମାମା ଭିଡ଼ିଓ ଦେଖିଲେ ବି କହୁଥିବ ଯେ ଇଏ ହଇରାଣ ହେଇଛନ୍ତି ଆଜି। ମୁଁ ଖାଲି ଠାକୁରଙ୍କୁ ଡାକି ଯାହା ହଉ ରୁମ୍ଟା ମିଳିଗଲା, ଟେନସନ୍ ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଶୋଇବା। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯେହେତୁ ତ୍ରିଶୁଙ୍କର ପ୍ରଥମ ଫ୍ଲାଇଟ୍ ଥିଲା, ପ୍ରଥମ ଫ୍ଲାଇଟ୍ ଏକ୍ସପିରିଏନ୍ସ ତାଙ୍କ ଲାଇଫ୍ରେ, ଆଣ୍ଡ ଆମ ପ୍ରଥମ ବାହାରକୁ ଆମେ ଆସିଛୁ, ସେ ପୁଣି ବାହାଘର ପରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।